ପୋଲିସ ଓ ଜିଲ୍ଲା ପ୍ରଶାସନ ଉପରୁ ଭରସା ହରାଇ ଚରମ ନିଷ୍ପତ୍ତି ନେଲା ଜେସିସି। ପାରାଦୀପ। ପାରାଦୀପରେ ଥିବା ତିନି ଟ୍ରକ୍ ମାଲିକ ସଂଘ ସମ୍ମିଳିତ କମିଟି ଜେସିସି ପକ୍ଷରୁ ଅଭିଯୋଗ ହୋଇଛି ଯେ ଆଇରନ୍ ଗାଡ଼ିଗୁଡ଼ିକ ସର୍ବସାଧାରଣ ରାସ୍ତାର ଡାହାଣ ପଟରେ ଧାଡ଼ି ବାନ୍ଧି ଛିଡ଼ା ହେବା ସହ ପୂରା ରାସ୍ତା ଜାମ୍ କରି ଯାଉଥିବା ବେଳେ ଏହାକୁ ପୋଲିସ ପ୍ରଶାସନ ଦେଖି ମଧ୍ୟ ନ ଦେଖିବା ଭଳି କୌଣସି ପ୍ରତିବାଦ କରୁନଥିବା ଲକ୍ଷ୍ୟ କରାଯାଉଛି। ଯାହାଫଳରେ ବିଭିନ୍ନ ଟ୍ରକ୍ ମାଲିକଙ୍କର ଗାଡ଼ିଗୁଡ଼ିକ ରାସ୍ତାରେ ଯାତାୟାତ କରିପାରୁନଥିବା ବେଳେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଟ୍ରକ୍ ମାଲିକ ସଂଘ ଓ ଜେସିସି ତରଫରୁ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ପୋଲିସକୁ ଅନୁରୋଧ କରିବା ସହିତ ଲିଖିତ ଅଭିଯୋଗ କଲା ପରେ ମଧ୍ୟ ଚେତୁନାହିଁ ଜିଲ୍ଲା ପ୍ରଶାସନ ଓ ପୋଲିସ କିମ୍ବା ପାରାଦୀପ ବନ୍ଦର ଟ୍ରଷ୍ଟ ମଧ୍ୟ। ଦୀର୍ଘଦିନ ହେବ ଆଇରନ୍ ଗାଡ଼ିଗୁଡ଼ିକ ଯାତାୟାତ ଓ ବେଆଇନ ପାର୍କିଂକୁ ନେଇ ବହୁ ଧନଜୀବନ ନଷ୍ଟ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଏ ବାବଦରେ ବାରମ୍ବାର ଲିଖିତ ଅଭିଯୋଗ କଲା ପରେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ପୂର୍ବ ଭଳି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା ଓ ଟ୍ରକ୍ ମାଲିକ ସଂଘ। ଶେଷରେ ଆଜି ସମସ୍ତ ଟ୍ରକ୍ ମାଲିକ ସଂଘ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଆସନ୍ତା 16 ଅଗଷ୍ଟରେ ସମସ୍ତ ପ୍ରକାର ପଣ୍ୟ କାରବାର କରୁଥିବା ପାରାଦୀପ ବନ୍ଦର ଟ୍ରଷ୍ଟର ମୁଖ୍ୟ ରାସ୍ତା ଅବରୋଧ କରିବା ସହ ଧର୍ମଘଟ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ସାଧାରଣ ଜନତାଙ୍କୁ ଜେସିସି ତରଫରୁ ଅନୁରୋଧ କରାଯାଇଛି ଯେ ଏହି ଧର୍ମଘଟ ବା ରାସ୍ତା ଅବରୋଧରେ ସାମିଲ ହେବା ସହିତ ଜେସିସିକୁ ସହଯୋଗ କରିବାକୁ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ।
ଆଜିର ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ କ'ଣ ରହିଥିଲା?
ଆଜ୍ଞା, ଆଜିର ଯେଉଁ ପ୍ରେସ୍ ମିଟ୍, ନିଶ୍ଚିନ୍ତ ଭାବରେ ଆପଣମାନେ ଅବଗତ ଥିବେ, ଦୀର୍ଘ ଦିନ ଧରି ପାରାଦୀପରେ ହେଉଛି ସମସ୍ୟା। ଖାଲି ଟ୍ରକ୍ ବାଲାଙ୍କର ସମସ୍ୟା ନୁହେଁ, ସମସ୍ୟା ହେଉଛି ସାଧାରଣ ଜନତାଙ୍କ ସମସ୍ୟା। ଦୀର୍ଘ ଦିନ ଧରି ରାଜରାସ୍ତାକୁ, ଯେଉଁଟା ରାଜରାସ୍ତା ବର୍ତ୍ତମାନ ବିପର୍ଯ୍ୟୟ ହେଇକି ଅଛି, ସାଧାରଣ ଲୋକଙ୍କର ଯିବା ଆସିବା ହେଇପାରୁନାହିଁ। ଗୋଟିଏ କଥା ଦେଖନ୍ତୁ, ଯେଉଁ ଆମେ ବିଶେଷ ଭାବରେ ଏଠି କହି ରଖିବାକୁ ଚାହୁଁ, ଯେଉଁ ଆଇରନ୍ ଯେଉଁ ଗାଡ଼ି ଖାଲି ହେଉଛି, ଆଇରନ୍ ରୋଡ଼ ସେଫ୍ଟି ବାବଦରେ ଯେଉଁଟା ଉପରେ ବିଶୃଙ୍ଖଳା ସୃଷ୍ଟି ହେଇଛି, ପ୍ରଶାସନ ପୁରା ଚୁପ୍ ହୋଇ ବସିଛି, ହାତ ବାନ୍ଧି ବସିଛି, କୌଣସି ନାହିଁ। ଏଠି ଗୋଟିଏ ଟ୍ରକ୍ ମାଲିକ 20 ଦିନରେ ଗୋଟିଏ ଟ୍ରିପ୍ କଲାବେଳକୁ ଅନେକ ଟ୍ରକ୍ ମାଲିକ 20 ଦିନରେ 20 ଟ୍ରିପ୍ କରୁଛନ୍ତି। ତାହାଟା ପ୍ରଶାସନ ସହଯୋଗ ରହୁଛି। ବାରମ୍ବାର ପ୍ରଶାସନକୁ ଅବଗତ କଲା ପରେ, ପ୍ରଶାସନଙ୍କ ସହିତ ବିଭିନ୍ନ ଲିଖିତ ଆକାରରେ କମ୍ପ୍ଲେନ୍ କଲା ମଧ୍ୟ ତାର କୌଣସି ସୁଫଳ ମିଳିଲା ନାହିଁ। ତେଣୁ ଆଜି ଜେସିସି ତରଫରୁ ବାଧ୍ୟ ହେଉଛୁ, ରାଜରାସ୍ତାରେ ବସିବୁ। ଯେଉଁ ପର୍ଯ୍ୟନ୍ତ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖିବୁ। ଏବଂ କହି ରଖିବାକୁ ଚାହୁଁ ଆପଣମାନଙ୍କୁ, ଆପଣମାନଙ୍କ ଜରିଆରେ ସାଧାରଣ ଜନତାଙ୍କୁ ନିବେଦନ କରନ୍ତୁ, ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ସାଧାରଣ ଜନତା, ଟ୍ରକ୍ ମାଲିକଙ୍କୁ ନ୍ୟାୟ ମିଳୁ, ଏହା ହେଉଛି ଆମର ମୁଖ୍ୟ ଅଭିଯୋଗ।
ହେଲା, ମୁଁ ସଭାପତି ରାକେଶ କୁମାର ଜେନା, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ।
ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ କରିବାର କାରଣ କ'ଣ ରହିଛି?
ପ୍ରେସ୍ ମିଟ୍ କରିବାର କାରଣ ହେଲା, ବିଶେଷ କରି ଆମର ଏ ଯେଉଁ ଡାହାଣ ପଟେ ଆଇରନ୍ ଗାଡ଼ି ଧାଡ଼ି ଭାଙ୍ଗିକି ଆସୁଛନ୍ତି ଏବଂ ଆମେ ପୋଲିସ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଛୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ବାରମ୍ବାର ଅନୁରୋଧ କରିଛୁ, ଏହାର ଗୋଟେ ସ୍ଥାୟୀ ସମାଧାନ ହେଇଯାଉ। ଯେମିତି ଜେସିସିର ଆଉ ପୋଲିସର ମିଳିତ ପ୍ରୟାସରେ ଶାନ୍ତି ଶୃଙ୍ଖଳାରେ ବିଗତ ଦିନରେ ଡ୍ୟୁଟି ଚାଲୁଥିଲା, ଯେଉଁ ଶୃଙ୍ଖଳିତ ଢଙ୍ଗରେ ଗାଡ଼ି ଗୁଡ଼ିକ ଆସୁଥିଲେ, ତେଣୁ ସେମିତି ହେଉ। ଏବଂ ସାଧାରଣ ଲୋକର ଜୀବନଯାପନ ଏଥିରେ ପ୍ରଭାବିତ ହେଉଛି। ଖାଲି ଗାଡ଼ି ମାଲିକଙ୍କର ପେଟ ପାଟଣା ପାଇଁ ନୁହଁ, ଏଇଟା ପ୍ରତ୍ୟେକ ରୋଗୀ ପହଞ୍ଚି ପାରୁନି। ବାରମ୍ବାର ଆପଣ ବାଇଟ୍ ଦେଇଛି ଏ ବିଷୟରେ। ଏବଂ ଗୋଟେ ସ୍କୁଲ ଛାତ୍ରଛାତ୍ରୀମାନେ ପହଞ୍ଚି ପାରୁନାହାନ୍ତି ଠିକ୍ ଟାଇମ୍ରେ, ତ ସାଧାରଣ ଜୀବନଯାପନ ଏଥିରେ ପ୍ରଭାବ ପଡ଼ୁଛି। ଏବଂ ତା ସାଙ୍ଗେ ଆମ ଗାଡ଼ି ମାଲିକଙ୍କର ମଧ୍ୟ, ସାଧାରଣ ଗାଡ଼ି ମାଲିକ ମଧ୍ୟ ବହୁତ ହଇରାଣ ହେଉଛନ୍ତି। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, କିଛି ନ୍ୟସ୍ତ ଟ୍ରକ୍ ମାଲିକ ପୋଲିସକୁ ହାତ ବାରିସି କରିକି ଆଜି ଡାହାଣ ପଟେ ତାଙ୍କ ସମ୍ମୁଖରେ, ସାମ୍ନାରେ ଦିନ ଦ୍ୱିପହରେ ଗାଡ଼ି ନେଇକି ଆସୁଛନ୍ତି। ପ୍ରତି ଛକରେ ପୋଲିସ ଭ୍ୟାନ୍ ଥିବା ସତ୍ତ୍ୱେ ତାଙ୍କର ଯେଉଁ ଡ୍ୟୁଟି, ମୋତେ ଲାଗୁଛି ଗୋଟେ ଔପଚାରିକତା ହେଇ ରହିଯାଇଛି। ସେ ଗୋଟେ ପୋଲିସର ଡ୍ୟୁଟି ଭଳି ଲାଗୁନି। ତେଣୁ ପୋଲିସ ଏ ପ୍ରୋତ୍ସାହନ ଦେଉଛି ଏମିତି ଗାଡ଼ି ଗୋଟେ ଡାହାଣ ପଟେ ଗାଡ଼ିକି। କ'ଣ ତାଙ୍କର ସ୍ୱାର୍ଥ ଅଛି, ସେଇଟା ସମସ୍ତେ ଏଇଟା ଆପଣମାନେ ବୁଝିପାରୁଥିବେ। ସେଥିରେ ମୋର କିଛି କହିବାର ନାହିଁ।
ସେଥିପାଇଁ ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆଗାମୀ ଦିନରେ?
ଆଗାମୀ ଦିନରେ ଆମେ ଯେଉଁଠି ଜେସିସିକି ସେମାନେ ଅଣଦେଖା କଲେ ଯେଉଁ, ସେଥିପାଇଁ ଆମେ ଏଇଟା ଷ୍ଟ୍ରାଇକ୍ ଦ୍ୱାରା ଜଣାଇଦେବାକୁ ଚାହୁଁଛୁ ଯେ ତିନି ଟ୍ରକ୍ ମାଲିକ ସଂଘ କମଜୋର ନୁହଁ। ବିଗତ ଦିନରେ ବହୁତ ଷ୍ଟ୍ରାଇକ୍ କରିଛୁ। ଇଫ୍କୋ ଭଳିଆ ପ୍ଲାଣ୍ଟକୁ 6 6 ଦିନ ଅଚଳ କରିଛୁ, ଆଇଓସିଏଲ୍ ପ୍ଲାଣ୍ଟକୁ ବନ୍ଦ କରିଛୁ, ଅଚଳ କରିଛୁ, ପିପିଏଲ୍କୁ ଅଚଳ କରିଛୁ। ନିଜର ହକ୍ ଆଉ ନିଜର ଅଧିକାର ଲଢ଼େଇ ପାଇଁ ଆମେ ଟ୍ରକ୍ ମାଲିକମାନେ ରାସ୍ତାରେ ବି ବସିଛୁ।
କିନ୍ତୁ ସେ ଯେଉଁ ଭାବୁଛନ୍ତି ଜେସିସି ଏକ କମଜୋର ହେଇଯାଇଛି, ଭାବିବା ଭୁଲ। ଜେସିସି ତାଙ୍କୁ ଦେଖେଇ ଦେବ ଷ୍ଟ୍ରାଇକ୍ କରି। ଜେସିସି ସେ ଦମ ଅଛି ଯେ କି ନିଜ ହକ୍ ପାଇଁ ଲଢ଼ିବାର ଏବଂ ପ୍ରଶାସନର ଯେଉଁ ଅନିୟମିତତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର। ସାଧାରଣ ଲୋକ ଯେତେବେଳେ ଗାଡ଼ି ଶୃଙ୍ଖଳିତ ଢଙ୍ଗରେ ଚାଲିବ, ଗୋଟେ ଧାଡ଼ିରେ ଚାଲିବ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଯାତାୟାତ ସୁଗମ ରହିବ, ଆଉ ସେ ପରିସ୍ଥିତି ଆସିବନି। ତେଣୁ ସାଧାରଣ ଲୋକଙ୍କ ବି ଆମେ ଆପଣମାନଙ୍କ ଜରିଆରେ ଆମେ ସାଧାରଣ ଲୋକଙ୍କ ପାଖକୁ ବି ଏ ଯେଉଁ ଏଇ ଅଞ୍ଚଳର ବାସିନ୍ଦାଙ୍କ ପାଖକୁ ମେସେଜ୍ ଦେବାକୁ ଚାହୁଁଛୁ ଯେ ସେମାନେ ବି ଆମ ସାଙ୍ଗେ ସାମିଲ ହୁଅନ୍ତୁ। ଏଇଟା ତାଙ୍କର ବି ପ୍ରୋବ୍ଲେମ୍, ତାଙ୍କରି ବି ପ୍ରୋବ୍ଲେମ୍ ହେଉଛି। ତେଣୁ ଆମେ ବି ଷ୍ଟ୍ରାଇକ୍ର ଦେଖିବୁ, 5 ଦିନ ଦେଖିବୁ, 2 ଦିନ ଥିବ ଆମେ ସାଧାରଣ ଲୋକକୁ ସଚେତନ କରାଇବୁ, ମାଇକ୍ ବୁଲେଇବୁ, ସମସ୍ତଙ୍କୁ ଜଣେଇବୁ, ତାପରେ ସେମାନେ ଆମ ସାଙ୍ଗରେ ବି ସାମିଲ ହୁଅନ୍ତୁ, ଆମେ ଏଇଟା ଆଶା କରୁଛୁ।
ଆଲୋଚନା ଅନେକ ବାର ହେଇସାରିଛି। ଆମେ ଅନେକ ବାର ପୂର୍ବର ସରକାରରେ ଆଲୋଚନା କରିଥିଲୁ, ଇଏ ସରକାର ମଧ୍ୟ ଆଲୋଚନା କରିଛୁ। ଜିଲ୍ଲାପାଳ ତ ଏବେ ନୂଆ ଜଏନ୍ କରିଛନ୍ତି, ୟା ପୂର୍ବରୁ ତ ଯେଉଁ ଜିଲ୍ଲାପାଳ ଥିଲେ ଆଲୋଚନା ହେଇଥିଲା। ଆମେ ରୋଡ଼ ସେଫ୍ଟି ମିଟିଂରେ ଆଲୋଚନା କରୁଛୁ, ସେ ତ ଅଲରେଡ଼ି ମେନସନ୍ କରିଛନ୍ତି, ମୁଁ କପି ଦେଇଛି ସମସ୍ତଙ୍କୁ ଯେଉଁ ମାନୁସଟା ଅଛି ଡାଇରେକ୍ସନ୍, ସେଥିରେ ଆଡ଼ଭାଇସ୍ କରିଛନ୍ତି ଏଡିଏମ୍କୁ ଇମିଡ଼ିଏଟ୍ ମିଟିଂ ଡାକି ସମାଧାନ କରିବା ପାଇଁ, କିନ୍ତୁ ହେଇପାରୁନାହିଁ। ଅଧ୍ୟକ୍ଷ, ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି ପାରାଦୀପ, ଯେଉଁ ପାରାଦୀପରେ ଆମର ଯେଉଁ ତିନିଟି ଟ୍ରକ୍ ମାଲିକ ସଂଘ ଅଛି, ତାକୁ ନେଇକରି ଗୋଟେ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି।
ଆଜିର ପ୍ରେସ୍ ମିଟ୍।
ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ଯେ ଏଠି ଯେଉଁ ମୁଖ୍ୟ ସମସ୍ୟା, ଦୁଇଟି ମୁଖ୍ୟ ସମସ୍ୟା, ଅନେକ ସମସ୍ୟା ଗାଡ଼ି ପିଲାଙ୍କର ରହିଛି, ଦୁଇଟି ମୁଖ୍ୟ ସମସ୍ୟା ଗତ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ ଏବଂ ଜିଲ୍ଲା ପ୍ରଶାସନ ଏବଂ ଏଠି ଆମର ଅଞ୍ଚଳର ଯେଉଁ ପ୍ରଶାସନ ବାରମ୍ବାର, ପୋଲିସ ପ୍ରଶାସନ ବାରମ୍ବାର ଆଲୋଚନା କରି ଆସିଛୁ। ଗୋଟିଏ ପ୍ରସଙ୍ଗ ହେଲା, ଏଠି ସରକାର ଆମର ଏମ୍ଭି ଆକ୍ଟରେ ନିୟମ ଥିଲାବେଳେ ଯେମିତି ବସ୍ର ଭଡ଼ା ଧାର୍ଯ୍ୟ ସରକାର କରୁଛନ୍ତି, ସେମିତି ଟ୍ରକ୍ର ସର୍ବନିମ୍ନ ଭଡ଼ା ସରକାର ଧାର୍ଯ୍ୟ କରିବା କଥା, ଯେଉଁଟା କରୁନାହାନ୍ତି। ଯାହାଦ୍ୱାରା ଏଠି ଇଣ୍ଡଷ୍ଟ୍ରି ହାଉସ୍ ହୁଅନ୍ତୁ, ଟ୍ରାନ୍ସପୋର୍ଟର ହୁଅନ୍ତୁ, ଏମାନେ ଗାଡ଼ି ମାଲିକକୁ ବହୁ ଅସୁବିଧାରେ ପକାଉଛନ୍ତି, ବହୁ ମତଲବ ସମସ୍ୟାରେ ପଡ଼ୁଛନ୍ତି। ଗାଡ଼ି ମାଲିକମାନେ ଭଡ଼ା କମ୍ ପାଉଛନ୍ତି ଏବଂ ସଂଘ ଯେତେବେଳେ ଭଡ଼ା, ଉଚିତ ଭଡ଼ା ଧାର୍ଯ୍ୟ କରୁଛି, ସେତେବେଳେ କୁହାଯାଉଛି ସଂଘ ଅଧିକ ଭଡ଼ା ନେଇଯାଉଛି, ଯେଉଁଥିପାଇଁ କି ଆମେ ସରକାରଙ୍କୁ କହୁଛୁ ଭଡ଼ା ଧାର୍ଯ୍ୟ କର, ଯେହେତୁ ନିୟମ ରହିଛି। ଧାର୍ଯ୍ୟ କଲେ ନାହିଁ। ଆମେ ମାନ୍ୟବର ହାଇକୋର୍ଟରେ, ଅଦାଲତରେ ଆମେ କେସ୍ ଫାଇଲ୍ କଲୁ ଏବଂ ମାନ୍ୟବର କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାରଙ୍କୁ ଯେ 6 ମାସ ଭିତରେ ଭଡ଼ା ନିର୍ଦ୍ଧାରଣ କରିବା ପାଇଁ, ଯେଉଁଟାକି ଏଯାବତ୍ ହେଲା ନାହିଁ। ଆମେ ବାରମ୍ବାର ସେଇଟା ଉପସ୍ଥାପନ କରିଆସୁଛୁ। ଏବଂ ଦ୍ୱିତୀୟ କଥା ହେଲା ଯେ ଏଠିକାର ଯେଉଁ ରାସ୍ତାରେ ଯେଉଁ ପ୍ରକାର ରୋଡ଼ କଞ୍ଜେସନ୍, ଟ୍ରାଫିକ୍ ବ୍ୟବସ୍ଥା ଅସମ୍ଭାଳ ବ୍ୟବସ୍ଥା, ଏକଥା ସମସ୍ତେ ଜାଣିଛନ୍ତି। ଖାଲି ଗାଡ଼ି ମାଲିକ ନୁହନ୍ତି, ସର୍ବସାଧାରଣମାନେ ଏଥିରେ ହନ୍ତସନ୍ତ ହେଉଛନ୍ତି। ଶହ ଶହ ଲୋକ ଦୁର୍ଘଟଣାରେ ମୃତ୍ୟୁବରଣ କରିସାରିଲେଣି। ଆମେ ବାରମ୍ବାର ଏକଥା କହିଲା ପରେ ବି ପ୍ରଶାସନ ଆମ ଶୁଣୁନାହାନ୍ତି। ଏହା ପୂର୍ବରୁ ଆପଣ ଜାଣିଛନ୍ତି, ଜେସିସି ଯେତେବେଳେ ଆକୁ ଶୃଙ୍ଖଳିତ ହାତକୁ ନେଇଥିଲା, ସୁରୁଖୁରୁରେ ସବୁ ଚାଲିପାରୁଥିଲା, ଅଧିକ ଗାଡ଼ି ନିୟୋଜିତ ହୋଇପାରୁଥିଲେ, ଅଧିକ ଗାଡ଼ି ପୋର୍ଟରେ ଅନଲୋଡ଼ ହୋଇପାରୁଥିଲେ। ଆଜି ଅନଲୋଡ଼ିଂ କ୍ଷମତା ବି ହ୍ରାସ ହୋଇଯାଇଛି ଏବଂ ରୋଡ଼ ବ୍ଲକ୍ ହୋଇଯାଉଛି, ଘଣ୍ଟା ଘଣ୍ଟା ଧରି ରୋଡ଼ ବ୍ଲକ୍ ହୋଇଯାଉଛି, ସାଧାରଣ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି ଏବଂ ଅନେକ ଦୁର୍ଘଟଣା ଘଟି ଅନେକ ଜୀବନ ଗଲାଣି। ଏ ବାବଦରେ ଆମେ ବାରମ୍ବାର ଦେଲା ଦାବି କଲା ପରେ, ଅନେକ ଥର ଆଲୋଚନା ହେଲା ପରେ ବି ଇଏ କୌଣସି ସମାଧାନ ହୋଇପାରି ନାହିଁ। ଗତ ମାସରେ ଆମର ଯେଉଁ ପ୍ରତି ମାସରେ ହୁଏ ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି ମିଟିଂ, ସେ ମିଟିଂରେ ଆମେ କଥା ଉପସ୍ଥାପନ କରିଥିଲୁ, ଯେଉଁଠିକି ବିସ୍ତୃତ ଆଲୋଚନା ହେଇଥିଲା ଏବଂ ସେ କଲେକ୍ଟର ସେ ନିର୍ଦ୍ଦେଶ ଦେଇଥିଲେ ଆର୍ଟିଓଙ୍କୁ ଏବଂ ଆମର ଏଡିଏମ୍ ପାରାଦୀପକୁ ଯେ ଆର୍ଟିଓ ପୋଲିସର ସହାୟତା ନେଇକରି ରାସ୍ତାରେ ବାରମ୍ବାର ଚେକିଂ କରିବ, ଏଇଟା କେମିତି କମେଇ ଦିଆଯାଇପାରିବ ଏବଂ ଏଡିଏମ୍ ତୁରନ୍ତ ସବୁ ଅଥରିଟିମାନଙ୍କୁ, ସବୁ ଏଜେନ୍ସିକୁ ଡାକି ଇଏ ବାବଦରେ ଆଲୋଚନା କରି ସମାଧାନ କରିବ।
କିନ୍ତୁ ଏହା ପୂର୍ବରୁ ଯେତେବେଳେ ଆଲୋଚନା ପରେ ଆମେ ADM ପାଖକୁ ଗଲୁ ମିଟିଂଟା ଡାକିବା ପାଇଁ, ADM କହିଲେ, ହଁ ଠିକ୍ ଅଛି, ମିଟିଂ ଡାକିବା, ମୁଁ ଡେଟ୍ କରିକି ନୋଟିସ୍ ଚିଠା କରୁଛି।